କେନ୍ଦୁଝର 18 ତାରିଖରେ 58 ପଜିଟିଭ୍ ଚିହ୍ନଟ। ନମସ୍କାର, ଜୟ ମା ତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝରରେ 18 ତାରିଖ ସକାଳ 9ଟା ସୁଦ୍ଧା ଗତ 24 ଘଣ୍ଟା ମଧ୍ୟରେ 58 ଲୋକାଲ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆନନ୍ଦପୁର ବ୍ଲକରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 4, ଚମ୍ପୁଆ ବ୍ଲକରୁ 11, ଘସିପୁରା ବ୍ଲକରୁ 5, ଘଟଗାଁ ବ୍ଲକରୁ 5, ହାଟଡିହି ବ୍ଲକରୁ 4, ଝୁମ୍ପୁରା ବ୍ଲକରୁ 2, ଯୋଡ଼ା ମ୍ୟୁନିସିପାଲିଟିରୁ 5, କେନ୍ଦୁଝର ମ୍ୟୁନିସିପାଲିଟିରୁ 12, ପାଟନା ବ୍ଲକରୁ 2, କେନ୍ଦୁଝର ସଦର ବ୍ଲକରୁ 2, ସାହାରପଡ଼ା ବ୍ଲକରୁ 1, ତେଲକୋଇରୁ 4। ଆଜି ସୁଦ୍ଧା ଜିଲ୍ଲାରୁ 5538 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5128 ସୁସ୍ଥ ହେଲେଣି। 397 ଚିକିତ୍ସିତ ହେଉଥିବା ବେଳେ 13 ଜଣଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ 2876 ଜଣଙ୍କର କୋଭିଡ ଟେଷ୍ଟ ହେଇଛି। Bureau report, KD news Odia.